2024-25 ଶିକ୍ଷାବର୍ଷ ପାଇଁ ଆଜି ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ବାଣିଜ୍ୟ ବିଜ୍ଞାନର ଶୀର୍ଷରେ ରହୁଛି ରେଭେନ୍ସା। କଳାରେ 75.17% ସହିତ ଆଗରେ ରହୁଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ସେପରି ବିଜ୍ଞାନରେ 91.50% ଏବଂ ବାଣିଜ୍ୟରେ 77% ସହିତ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହୁଛି। ମୋଟ 4,76,093 ଜଣ ଆବେଦନ କରିଥିଲେ। 4,26,472 ଜଣଙ୍କର ନାଁ କଟ୍ ଅଫ୍ ତାଲିକାରେ ରହିଛି। ବାଦ୍ ପଡ଼ିଛନ୍ତି 49,621 ଜଣ। କଳାରେ 2,71,492 ଜଣ, ବିଜ୍ଞାନରେ 1,17,273 ଜଣ, ବାଣିଜ୍ୟରେ 24,354 ଜଣ, ଉପଶାସ୍ତ୍ରୀରେ 8,375 ଜଣ, ଧନ୍ଦାମୂଳକରେ 4,978 ଜଣଙ୍କର ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ଅଗଷ୍ଟ 1ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା।